ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକୁ ଆପଣମାନଙ୍କୁ ଜଣାଇବି। ଖବର ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଗୋଟିଏ ଲାଇକ୍ କରିବେ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ନୋଟିଫିକେସନ୍ ପାଇପାରିବେ ସର୍ବପ୍ରଥମେ। ଚାଲନ୍ତୁ ଦେଖିବା ଆଜିର ଖବର। ଯଶସ୍ୱୀ ଜୟସ୍ୱାଲଙ୍କ ପାଖରେ ରହିଛି କେତେ ଟଙ୍କା? ଆଇପିଏଲ୍ରୁ ବାର୍ଷିକ କେତେ କରନ୍ତି ରୋଜଗାର? 4 ବର୍ଷରେ କିଣିଲେ ଆଲିଶାନ ବଙ୍ଗଳା। ଚାଲନ୍ତୁ ଦେଖିବା ପୁରା ଖବର। ଟିମ୍ ଇଣ୍ଡିଆର ଯୁବ ଓପନର ବ୍ୟାଟ୍ସମ୍ୟାନ୍ ଯଶସ୍ୱୀ ଜୟସ୍ୱାଲ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଟେଷ୍ଟରେ ଡେବ୍ୟୁ କରିଥିବା ଜୟସ୍ୱାଲ ଶତକ ମାରି ଚର୍ଚ୍ଚାରେ ରହିଛନ୍ତି। ଆଇପିଏଲ୍ରେ ଧମାକାଦାର ବ୍ୟାଟିଂ କରି କ୍ରିକେଟ ପ୍ରେମୀଙ୍କ ମନ କିଣିଥିବା ଜୟସ୍ୱାଲ ଅନ୍ତର୍ଜାତୀୟ କ୍ରିକେଟରେ ଡେବ୍ୟୁ ମ୍ୟାଚ୍ରୁ ଦମଦାର ଫର୍ମରେ ନଜରକୁ ଆସିଛନ୍ତି। ତେବେ ଜୟସ୍ୱାଲଙ୍କ ସଂଘର୍ଷ ସମ୍ପର୍କରେ ପ୍ରାୟତଃ ସମସ୍ତେ ଅଳ୍ପ ବହୁତ ଜାଣିଛେ। ପାଣିପୁରୀ ବିକ୍ରି କରୁଥିବା ପିଲା ଯେ ଏତେ ବଡ଼ ରେକର୍ଡ କରିବ, ତାହା କେହି କେବେ ଭାବିନଥିଲେ। କିନ୍ତୁ ନିଜର କଠିନ ପରିଶ୍ରମ ଏବଂ ଦୃଢ଼ ଇଚ୍ଛାଶକ୍ତି ପାଇଁ ଉତ୍ତରପ୍ରଦେଶରୁ ଆସି ମୁମ୍ବାଇରେ କ୍ରିକେଟ କ୍ୟାରିୟର ଗଢ଼ିଛନ୍ତି। ପିଲାଟି ଦିନରୁ ଗରିବୀକୁ ଅତି ପାଖରୁ ଦେଖିଛନ୍ତି ଜୟସ୍ୱାଲ। ପଡ଼ିଆର ତମ୍ବୁ ତଳେ ରହୁଥିବା ଜୟସ୍ୱାଲ କିନ୍ତୁ ଏବେ କୋଟି କୋଟି ଟଙ୍କାର ମାଲିକ ଅଟନ୍ତି। ଆପଣ ଜାଣିଛନ୍ତି କି କେତେ କୋଟି ଟଙ୍କାରେ ମାଲିକ ଜୟସ୍ୱାଲ? କ୍ରିକେଟରେ କ୍ୟାରିୟର ଗଢ଼ିବା ପାଇଁ ମାତ୍ର 12 ବର୍ଷ ବୟସରେ ଉତ୍ତରପ୍ରଦେଶରୁ ମୁମ୍ବାଇ ଆସିଥିଲେ ଜୟସ୍ୱାଲ। କ୍ୟାରିୟର ଗଢ଼ିବା ପାଇଁ ସେ ପାଣିପୁରୀ ବିକିବା ସହ ଅନେକ ଦୁଃଖ ସହିଛନ୍ତି। ତେବେ ଏହି ବାମହାତୀ ବ୍ୟାଟ୍ସମ୍ୟାନ୍ 2020 ଅଣ୍ଡର-19 ବିଶ୍ୱକପରେ ଯେତେବେଳେ ପ୍ଲେୟାର ଅଫ୍ the tournament ହୋଇଥିଲେ, ସେତେବେଳେ ସମସ୍ତଙ୍କ ନଜର ତାଙ୍କ ଉପରେ ପଡ଼ିଥିଲା। ଆଇପିଏଲ୍ ନିଲାମରେ ରାଜସ୍ଥାନ ରୟାଲ ତାଙ୍କୁ କିଣିବା ସହ ଦଳରେ ସ୍ଥାନ ଦେଇଥିଲା। ଅଣ୍ଡର-19 ଦମଦାର ପ୍ରଦର୍ଶନ କରିଥିବା ଜୟସ୍ୱାଲଙ୍କୁ 2 କୋଟି 40 ଲକ୍ଷରେ କିଣିଥିଲା ରାଜସ୍ଥାନ ରୟାଲ ଫ୍ରାଞ୍ଚାଇଜ୍। ନିଜର ଖେଳ ମାଧ୍ୟମରେ ସମସ୍ତଙ୍କୁ ପ୍ରଭାବିତ କରିଥିଲେ ଜୟସ୍ୱାଲ। ଦଳ ତାଙ୍କୁ ରଖିଥିବା ବେଳେ ଦରମା ମଧ୍ୟ ବଢ଼ାଇଛି। ଜୟସ୍ୱାଲ ଏବେ 4 କୋଟି ଟଙ୍କା ନେଉଛନ୍ତି। ଏବେ ସେ 23 କୋଟି ଟଙ୍କାର ମାଲିକ ଅଟନ୍ତି। କେବଳ ଆଇପିଏଲରୁ 12 କୋଟି 80 ଲକ୍ଷ ଟଙ୍କା ରୋଜଗାର କରିଛନ୍ତି। ଆଇପିଏଲ୍ ସାଙ୍ଗକୁ ଘରୋଇ କ୍ରିକେଟରେ ମଧ୍ୟ ଭଲ ପ୍ରଦର୍ଶନ କରିବା ସହ ରୋଜଗାର କରିଛନ୍ତି। କିଛି ବିଜ୍ଞାପନରେ ମଧ୍ୟ ନଜରକୁ ଆସିଛନ୍ତି। ଏବେ ଜୟସ୍ୱାଲ ଏକ 5 ବିଏଚ୍କେ ଫ୍ଲାଟ୍ କିଣିଛନ୍ତି। ଏହା ପୂର୍ବରୁ ସେ ନିଜ ପରିବାର ସହ ମୁମ୍ବାଇର ସାଣ୍ଟାକ୍ରୁଜରେ ଥିବା ଏକ 2 ବିଏଚ୍ ଫ୍ଲାଟରେ ରହୁଥିଲେ। ଏବେ ସେ କିଣିଥିବା 5 ବିଏଚ୍କେ ଫ୍ଲାଟର ଦାମ ଯଦିଓ ସେ ଜଣାଇନାହାନ୍ତି, ତଥାପି ମାର୍କେଟର ଦାମ ଅନୁସାରେ କୋଟି କୋଟି ଟଙ୍କା ହେବ। ଅନ୍ତର୍ଜାତୀୟ କ୍ରିକେଟରେ ଡେବ୍ୟୁ କରିବା ପରେ ଜୟସ୍ୱାଲ ଫ୍ୟାନ୍ସମାନଙ୍କର ସଂଖ୍ୟା ମଧ୍ୟ ବଢ଼ିଯାଇଛି। ଚଳିତ ବର୍ଷ ଆଇପିଏଲରେ ଜୟସ୍ୱାଲ ଯେଭଳି ଭାବେ ପ୍ରଦର୍ଶନ କରିଛନ୍ତି, ତାହା ସମସ୍ତଙ୍କର ମନେଥିବ ନିଶ୍ଚୟ। ଦଳକୁ ଏକାକୀ ଅନେକ ମ୍ୟାଚ୍ ବିଜୟୀ ମଧ୍ୟ କରାଇଛନ୍ତି।